ପାଇଖାନା ଘରେ ପ୍ରାୟ ବର୍ଷେ ହେବ ବିତୁଛି ଜୀବନ। ନରସିଂହପୁର ବ୍ଲକ ଜୟମଙ୍ଗଳ ପଞ୍ଚାୟତ କୁଶପତା ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। 52 ବର୍ଷୀୟ ମହରିକା ବେହେରା ଏହି ପାଇଖାନା ଘରେ ପୁରା ପରିବାର ସହିତ ରହୁଛନ୍ତି। 2017ରୁ 18 ଆର୍ଥିକ ବର୍ଷରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ତାଙ୍କୁ ଗୋଟିଏ ପାଇଖାନା ମିଳିଥିଲା। ଏହି ଯୋଜନାରେ ମିଳିଥିବା ଅର୍ଥରୁ ସେ ପାଇଖାନା ସହିତ ଗାଧୁଆ ଘରଟିଏ କରିଥିଲେ। ଏହି କୋଠରୀରେ ଖାଇବା, ପିଇବା, ଶୋଇବା, ରୋଷେଇ ସବୁକିଛି ହେଉଛି।
ତୁମ ନାଁ କ'ଣ? ସ୍ୱାମୀଙ୍କ ନାଁ?
ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷିବା କଷ୍ଟକର ହୋଇଛି ତାଙ୍କ ପାଇଁ। ତେଣୁ ରହିବା ପାଇଁ ଘର ଖଣ୍ଡେ କରିବା ସହଜ ହେଉନାହିଁ। ପ୍ରାୟ ଏକ ବର୍ଷ ହେବ ଏହିପରି ଚଳୁଛି ପୁରା ପରିବାର। ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିନାହିଁ ତାଙ୍କୁ।
ତୁମ ନାଁ କ'ଣ?
ରମ୍ଭା ବେହେରା।
ସ୍ୱାମୀଙ୍କ ନାଁ?